କଙ୍କଡ଼ା ଧରିଲେ ପୁରସ୍କାର। ସମ୍ବଲପୁର ଯୁଯୁମୁରା ବ୍ଲକ ଅନ୍ଧାରୀ ଗାଁରେ ଅଜବ ପ୍ରତିଯୋଗିତା, କଙ୍କଡ଼ା ଧରା ପ୍ରତିଯୋଗିତା। ଯିଏ ଅଧିକ କଙ୍କଡ଼ା ଧରିବ ସେ ବିଜେତା ହେବ ଆଉ ମିଳିବ 5000 ଟଙ୍କା ପୁରସ୍କାର। ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ପ୍ରାୟ 35 ଜଣ ପ୍ରତିଯୋଗୀ। ନିକଟସ୍ଥ ନାଳ, ଏହାର ଆଖପାଖ ଅଞ୍ଚଳରୁ ଏହି କଙ୍କଡ଼ା ଧରିବାକୁ ପଡ଼ିଥାଏ। ଗାଁର ଏକ ଯୁବଗୋଷ୍ଠୀ ଏ ପ୍ରତିଯୋଗିତା କରାଇଥିଲେ। ଏଭଳି ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯୁଗରେ ଯୁବପିଢ଼ିଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଏ ଯୋଉ ପ୍ରତିଯୋଗିତା କରାଯାଇଥିଲା, ଇଏ ଗୋଟେ ନିଆରା ପ୍ରତିଯୋଗିତା ବୋଲି ଆମେ କହିପାରିବା, କାରଣ କଙ୍କଡ଼ା ଧରିବା ପ୍ରତିଯୋଗିତା ଇଏ ପୂର୍ବରୁ କେବେ ଶୁଣିବାକୁ ମିଳିନଥିଲା। ଇଏ ପ୍ରତିଯୋଗିତା ବା ଏଭଳି ପ୍ରତିଯୋଗିତା ଆୟୋଜନ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଶ୍ରବଣ?
ଦେଖନ୍ତୁ, ଏଇ କଙ୍କଡ଼ା ଧରା ପ୍ରତିଯୋଗିତା ନିହାତି ଭାବେ ଏକ ନିଆରା ପ୍ରତିଯୋଗିତା ଏବଂ ଏହା ପ୍ରଥମ କରି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି। ଯେହେତୁ ପୂର୍ବରୁ ତ କଙ୍କଡ଼ା ପ୍ରାୟତଃ ପୂର୍ବ ଓଡ଼ିଶା ବା ଆପଣଙ୍କର ନଦୀ କୂଳିଆ ଅଞ୍ଚଳ ହଉ କିମ୍ବା ସମୁଦ୍ର ଅଞ୍ଚଳ ହଉ ଦେଖାଯାଇଥାଏ, କିନ୍ତୁ ସମ୍ବଲପୁରର ଯୋଉ ଅନ୍ଧାରୀ ଗାଁ ରହିଛି ଯୁଯୁମୁରା ବ୍ଲକର, ଏଠିକାର ଜଣେ ଯୁବକ, ସିଏ ଯୁବକ ମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ଆଜିକାଲି ଯୋଉ ଯୁବକ ମାନେ ରହିଛନ୍ତି ସେମାନେ ପ୍ରାୟତଃ ମୋବାଇଲରେ ମଜି ଯାଉଛନ୍ତି, କୌଣସି ପ୍ରକାର ସମୟ ଦେଇ ପାରୁନାହାନ୍ତି କାହାକୁ। ତେଣୁକରି ନିଜ ଫିଟନେସ ସହିତ କିଭଳି ପୁରୁଣା ଖେଳକୁ ପୁଣି ଆଉଥରେ ଉଜ୍ଜୀବିତ କରାଯିବ, ସେଇ ଚିନ୍ତାଧାରାରେ ଏଭଳି ପ୍ରତିଯୋଗିତା କରାଯାଇଥିଲା। ଏବଂ ଏଥିରେ ପାଖାପାଖି 35 ଜଣ ପ୍ରତିଯୋଗୀ ମଧ୍ୟ ଭାଗ ନେଇଥିଲେ ଏବଂ ଆଖପାଖ ଅଞ୍ଚଳର ଯୋଉ ଗାଁ ଗୁଡିକ ରହିଛି ସେ ଗାଁ ଗୁଡିକ ମଧ୍ୟ ଅନେକ ଯୁବକ ପହଞ୍ଚିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ପ୍ରତିଯୋଗିତାରେ ଯିଏ ଜିତିବ ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ। ତ ତାକୁ ଦେଖି ଦୃଷ୍ଟିରେ ରଖି ଯୋଉ ଗାଁର ଯୋଉ ଯୁବକ ମାନେ ରହିଛନ୍ତି ଏବଂ ଯୋଉ ନୂତନ ଯୋଉ ଯୁବପିଢି ଆସୁଛନ୍ତି, ସେମାନେ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ନିଜ ନିଜ ଭିତରେ ଭାଇଚାରା କିଭଳି ସୃଷ୍ଟି ହେବ, ଅନ୍ୟ ଗାଁର ଯୁବକ ମାନଙ୍କ ସହିତ ଅନ୍ୟ ଗାଁର ଯୁବକମାନେ କିଭଳି ପରିଚିତ ହେବେ, ତ ଏଇସବୁ ଦୃଷ୍ଟିକୁ ରଖିକରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ଏହା ନଦୀ, ନାଳ, ବୁଦା ଏଭଳି ଜାଗାରେ ପ୍ରତିଯୋଗିତା କରାଯାଇଥିଲା। ଯିଏ ଅଧିକ କଙ୍କଡା ଧରିବ ତାକୁ 5000 ଟଙ୍କା ପୁରସ୍କାର ମିଳିବ। ତେଣୁକରି ଯୁବକ ମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ମଧ୍ୟ ଦେଖା ଦେଇଥିଲା, ଯାହାକି ଆଜିକାଲି ଆଉ ଦେଖାଯାଉନାହିଁ। କାରଣ ଅନେକ ଯୁବକ ଯୋଉମାନେ ରହିଛନ୍ତି କେବଳ ମୋବାଇଲ ଧରିକି ବସୁଛନ୍ତି ବିଭିନ୍ନ ଛକ ଜାଗାରେ କିମ୍ବା ଏକା ଏକା ବସୁଛନ୍ତି କିମ୍ବା ଅନ୍ୟ କୌଣସି ବିପଦଗାମୀ ମଧ୍ୟ ହଉଛନ୍ତି। ତେଣୁ ସେଭଳି ଆଉ ଯେମିତି ନ ହେବେ, ତେଣୁକରି ଏଭଳି ନିଆରା ପ୍ରତିଯୋଗିତା ଏକ ଆୟୋଜନ କରାଯାଇଥିଲା ଯୁଯୁମୁରା ବ୍ଲକରେ। ଏବଂ ଏହି ପ୍ରତିଯୋଗିତା କେବଳ ଯେ ଆଜି ଆୟୋଜନ କରାଗଲା ତାହା ନୁହେଁ, ଏହା ଆଗକୁ ମଧ୍ୟ ଜାରି ରହିବ ଏବଂ ଭିନ୍ନ ଭିନ୍ନ ଧରଣର ପ୍ରତିଯୋଗିତା କରାଯିବ ବୋଲି ଆୟୋଜକମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଯୁଯୁମୁରା ବ୍ଲକରେ ନିଆରା ପ୍ରତିଯୋଗିତା କରାଯାଇଥିଲା, କଙ୍କଡ଼ା ଧରା ପ୍ରତିଯୋଗିତା, ଏବଂ ଯିଏ ସବୁଠାରୁ ଅଧିକ କଙ୍କଡ଼ା ଧରିବେ ତାଙ୍କୁ 5000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏଭଳି ପ୍ରତିଯୋଗିତା ଆୟୋଜନ ସମ୍ବଲପୁରରେ ପ୍ରଥମ ଥର ପାଇଁ କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ସଂଗଠିତ କରିବା ବା ଏକାଠି କରିବା ଏବଂ ଯୁବପିଢ଼ିଙ୍କୁ ମୋବାଇଲରୁ ଦୂରରେ ରଖି କିଛି ଗୋଟେ କାର୍ଯ୍ୟରେ ନିୟୋଜିତ କରିବା ଉଦ୍ଦେଶ୍ୟ ନେଇ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।